ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁକୁ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଲାଇଫ୍ରେ କିଛି ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫ୍କୁ ସଠିକ୍ ଟ୍ରାକ୍କୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିପାରିବ। ଏଥିପାଇଁ ଆମର ପ୍ରଥମ ରୁଲ୍ କହେ, "Stand up straight with your shoulders back." ଆପଣ କେବେ ହାରିଲା ଭଳି ଫିଲ୍ କରୁଛନ୍ତି? ଆପଣଙ୍କୁ ଆପଣଙ୍କ ଲାଇଫ୍ ଅନଫେୟାର ଲାଗୁଛି କି? ଓ ଆପଣଙ୍କୁ ଆପଣଙ୍କ ମୁଣ୍ଡରେ ବୋଝ ଲଦି ହେଲା ଭଳି ଲାଗୁଛି କି? ଓ ଏହି ବୋଝ ଯୋଗୁଁ ଆପଣଙ୍କ ମୁଣ୍ଡ ତଳକୁ ନଇଯାଉଥିବ ଓ ଆପଣଙ୍କ କାନ୍ଧ ଏବଂ ପିଠି ବି ତଳକୁ ନଇଯାଉଥିବ। କିନ୍ତୁ ଲେଖକ କହିଛନ୍ତି, ଏହିପରି ପୋଶ୍ଚରରେ ଅଧିକ ସମୟ ରହିବା ଠିକ୍ ନୁହଁ, କାରଣ ଏହି ପୋଶ୍ଚରରେ ଆପଣ ଅଧିକ ସ୍ୟାଡ୍ ଫିଲ୍ କରନ୍ତି। ଏହା ବଦଳରେ ଆପଣ ନିଜର ବଡ଼ିକୁ ଷ୍ଟ୍ରେଟ୍ ରଖି, ନିଜର କାନ୍ଧକୁ ଷ୍ଟ୍ରେଟ୍ ରଖି ଗୋଟେ ଦୀର୍ଘ ନିଶ୍ୱାସ ନେଇପାରିବେ, ଯାହାଫଳରେ ଆପଣଙ୍କ ବଡ଼ି ବେଟର୍ ଫିଲ୍ କରିବ। ମୁଣ୍ଡକୁ ନୁଆଁ ନାହିଁ, ତାକୁ ଉଚ୍ଚା ରଖ ଏବଂ ସ୍ମାଇଲ୍ କରିବାକୁ ଚେଷ୍ଟା କର। ଗୋଟିଏ ବଡ଼ିର ଠିକ୍ ପୋଶ୍ଚର ଏବଂ ଗୋଟିଏ ସ୍ମାଇଲ୍ ବଡ଼ିରେ ସେରୋଟୋନାଇନ୍ ନାମକ ହରମୋନକୁ ବଢ଼ାଇଥାଏ। ସେରୋଟୋନାଇନ୍ ହେଉଛି ଗୋଟିଏ ହ୍ୟାପି ହରମୋନ୍, ଯାହାକି ବଡ଼ିର ନର୍ଭକୁ ଶାନ୍ତ କରେ ଏବଂ ବଡ଼ିକୁ ରିଲାକ୍ସ କରେ। ଏହା ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼ାଇଥାଏ। ନିଜକୁ ଲୁଜର କର ନାହିଁ, ବଡ଼ିକୁ ଷ୍ଟ୍ରେଟ୍ ରଖ ଏବଂ ନିଜର ପୋଶ୍ଚରକୁ ଚେଞ୍ଜ କରନ୍ତୁ। ଏହା ସହିତ ଦ୍ୱିତୀୟ ପ୍ରିନ୍ସିପଲ୍ କହେ କି "Treat yourself like someone you are responsible for helping." କେତେକ ଲୋକ ଥାଆନ୍ତି ଯେ କି ତାଙ୍କୁ ଜ୍ୱର ହେଲେ ଡକ୍ଟର ପାଖକୁ ଯାଆନ୍ତି, କିନ୍ତୁ ତାର ଇନଷ୍ଟ୍ରକ୍ସନ୍ ଫଲୋ କରନ୍ତିନି, କାହିଁକିନା ତାଙ୍କୁ ଲାଗେ ତାଙ୍କେ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କୁ କ'ଣ ହେଇପାରିବ। କିନ୍ତୁ ତାଙ୍କ ଘର ଲୋକର କିଛି ପ୍ରୋବ୍ଲେମ୍ ହେଲେ ତାଙ୍କେ ବେଶୀ ରେସ୍ପନ୍ସିବଲ୍ ହେଇଯାଆନ୍ତି। ଏପରିକି ତାକୁ ଠିକ୍ ସମୟରେ ମେଡ଼ିସିନ ଖାଇବା ପାଇଁ ଉପଦେଶ ଦିଅନ୍ତି, ଖାଇସାରି ଖାଇବା ପାଇଁ ଉପଦେଶ ଦେଇଦିଅନ୍ତି। ସେମାନେ ସମସ୍ତଙ୍କର କେୟାର କରନ୍ତି, ଯେଉଁଟାକି ଭଲ କଥା, କିନ୍ତୁ ସେମାନେ ନିଜର ହିଁ କେୟାର କରନ୍ତିନି। ତେଣୁ ନିଜର କେୟାର କରନ୍ତୁ, ନିଜର ଭ୍ୟାଲ୍ୟୁକୁ ବୁଝନ୍ତୁ, ସବୁବେଳେ ନିଜ ମନରେ ପଜିଟିଭ୍ ଥଟ୍ସ ରଖନ୍ତୁ, ସବୁବେଳେ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ତୃତୀୟ ପ୍ରିନ୍ସିପଲ୍ କହେ କି "Make friend with that people who wants the best for you." ଏହାର ଅର୍ଥ ଉତ୍ତମ ସଙ୍ଗତି ରଖନ୍ତୁ। ନିଜ ଲାଇଫରେ ଏହିପରି ସାଙ୍ଗ ଗଢ଼ନ୍ତୁ, ଯାହାର କି ଲାଇଫର କିଛି ମୋଟିଭ୍ ଥିବ। ତାହାର ମୋଟିଭ୍ ହିଁ ଆପଣଙ୍କୁ ଜୀବନରେ ଠିକ୍ ରାସ୍ତା ଦେଖାଇଦେବ। ଜୀବନରେ ସବୁବେଳେ ପର୍ପଜଫୁଲ୍ ରୁହନ୍ତୁ, କାରଣ खाली दिमाग शैतान का घर होता है। ଏହାଦ୍ୱାରା ଆପଣ ନିଜକୁ ଦୁଃଖରୁ ବଞ୍ଚାଇ ପାରିବେ। ଲାଇଫ୍ ସବୁବେଳେ ଚେଞ୍ଜର ମୌକା ଦିଏ। ଆପଣ ଏହି ଚେଞ୍ଜକୁ ଯଦି ସ୍ୱୀକାର କରିବେ, ତାହେଲେ ଭବିଷ୍ୟତରେ ବହୁତ ସାରା ହ୍ୟାପିନେସ୍ ଆପଣଙ୍କୁ ଅପେକ୍ଷା କରୁଛି। ଆପଣ ଯଦି ହେଲ୍ଦି ଆଉ ହ୍ୟାପି ରହିବେ, ତାହାର ପରିଣାମ ଆପଣଙ୍କ ଲାଇଫର ପ୍ରତିଟି ଷ୍ଟେପ୍ରେ ଆପଣଙ୍କୁ ଦେଖାଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା କେତୋଟି ରୁଲ୍, ଯାହାକୁ ଆମେ ଲେଖକ ଜର୍ଡନ ପିଟରସନଙ୍କ ବୁକ୍ 12 ରୁଲ୍ସ ଫର୍ ଲାଇଫ୍ ସଂଗୃହୀତ କରୁଛୁ। ଏହିପରି ଅନ୍ୟ ରୁଲ୍ ଗୁଡ଼ିକୁ ଜାଣିବା ପାଇଁ ଆପଣ କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଆପଣଙ୍କ ଲାଇଫରେ କିଛି ୟୁଜଫୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ଫ୍ରେଣ୍ଡ କିମ୍ବା ବନ୍ଧୁଙ୍କୁ ଏହି ଭିଡ଼ିଓଟି ଦରକାର ଥାଏ, ତାହେଲେ ତାକୁ ସେୟାର କରନ୍ତୁ। ଏହିପରି ଆହୁରି ନଲେଜେବଲ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।